ହିନ୍ଦୀ କହିବି।
ନମସ୍କାର, ମୁଁ ପ୍ରସାଦ ହୋତା ଆଉ ମୁଁ ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିରେ ପଢ଼ୁଥିଲି। ମୋର ସିକ୍ସଥ ଇୟର୍ ଯେହେତୁ, ମାନେ ମୁଁ ସିକ୍ସଥ ଇୟର୍ ଥିଲି, 2 ମୋର୍ ମନ୍ଥସ୍ ଥିଲା ମୋ ପାଖରେ ଗ୍ରାଜୁଏଟ୍ ହେବାକୁ। ବଟ୍ କୋଇନ୍ସିଡେଣ୍ଟଲି ତାଙ୍କ ୱାର୍ ଷ୍ଟାର୍ଟ ହେଇଗଲା ଆଉ ଆମର ଗ୍ରାଜୁଏସନ୍ଟା ରହିଗଲା, ପଢ଼ାପଢ଼ି ସବୁ କିଛି ରହିଗଲା and we were suffering a lot କି କ'ଣ କରାହବ, କେତେବେଳେ ବଙ୍କର ଯାଉଛୁ, କେତେବେଳେ ଘର ଭିତରେ ଯାଉଛୁ, କେତେବେଳେ ଖାଇବାକୁ ମିଳୁଛି ନ ମିଳୁଛି। କିନ୍ତୁ ଆଟ୍ ଲାଷ୍ଟ ଆମକୁ ହୋପ୍ ମିଳିଲା କି ଆମକୁ ବାହାରିବାର ଅଛି। ତ ଆମେ ସମସ୍ତେ ବର୍ଡ଼ର, ମାନେ ଟୁୱାର୍ଡ଼ ଦ ୱେଷ୍ଟ, ମାନେ ବର୍ଡ଼ର ସାଇଡ଼କୁ ଆମେ ରନ୍ କଲୁ। ଆଉ ଆମର CM ଯେମିତି ସବୁ, ମାନେ ଯେତିକି ଆମର ସମସ୍ତଙ୍କର ଦାୟିତ୍ୱ ନେଲେ, ଆମ ସବୁ ଓଡ଼ିଆମାନଙ୍କର, ଆଉ ଆମକୁ ମାନେ ସେଫଲି ଘରେ ପହଞ୍ଚାଇଲେ। So round of applause to our CM. He did so well and I would say thank you so much.
ଜାଣିଛନ୍ତି, କାର୍ତ୍ତିକ ପାଣ୍ଡିଆନ ତାଙ୍କର ପଛପଟେ ଯିଏ ମାଷ୍ଟର ମାଇଣ୍ଡ ପୁରା ପ୍ଲାନ୍ କରୁଛନ୍, ସେ ସବୁବେଳେ CM ସାଙ୍ଗରେ ରହିକରି ଏନ୍ତା ଆପଦା ବିପଦା ସମୟରେ ଓଡ଼ିଶାବାସୀଙ୍କୁ ସହାୟତା ଏବଂ ସୁରକ୍ଷା ଦେଉଛନ୍। ତ ମୁଁ ପୁନଃ ନୂଆପଡ଼ାର ସମସ୍ତ ଆସିଥିବା ଛାତ୍ରଛାତ୍ରୀ ଏବଂ ତାଙ୍କର ପ୍ୟାରେଣ୍ଟସ୍ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପାଣ୍ଡିଆନ ସାର୍ ଏବଂ ଭୁବନେଶ୍ୱରରେ
For that they provide us accommodation and then फिर हम वहाँ से यहाँ आए इंडिया। एंड उसके बाद हमारे जो CM है, उन्होंने बहुत अच्छा काम किया, like he welcome us like very warmly and फिर उन्होंने हमें दिल्ली में काफ़ी अच्छा एकोमोडेशन प्रोवाइड किया एंड then उसके बाद उन्होंने हमें भुवनेश्वर खुद रिसीव करने आए। We are very thankful. Thank you.
ମୁଁ ସୁଧାଂଶୁ ଶେଖର ନାୟକ, ମୁଁ ଖାର୍କିଭ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ଫେବୃଆରୀ 24 PMରେ ଫାର୍ଷ୍ଟ ଏକ୍ସପ୍ଲୋଜନ୍ ହେଇଥିଲା ଆମ ଖାର୍କିଭ। ସୋ ଫେବୃଆରୀ 24ରୁ ଫେବୃଆରୀ 1 ଯାଏଁ ଆମେ ସଫର କରିଥିଲୁ ଇନ୍ ଖାର୍କିଭ। ସୋ ଆଉ 24 ପିଲାର ଗ୍ରୁପ୍ ଆମେ ବନେଇଥିଲୁ ଖାର୍କିଭରୁ ବାହାରିବା ପାଇଁ ଟୁ ଲିଭିଭ। ଆଉ ଲିଭିଭରେ ଆମକୁ ଆମ ସିନିୟର ଭାଇ ଅବିନାଶ ଭାଇ ଆଉ ଆଶିଷ ଭାଇ ଅଛନ୍ତି, ସେମାନେ ଆମକୁ ଗାଇଡ଼ କରିଥିଲେ ଟୁ ପୋଲାଣ୍ଡ ବର୍ଡର ନେଇଯିବାକୁ। ପୋଲାଣ୍ଡ ବର୍ଡରରୁ ଏମ୍ବାସି ଆମକୁ ହେଲ୍ପ କରିଥିଲା ସେଇଠୁ ତାଙ୍କର ସିଟିକୁ ନେଇଯିବାକୁ ଏବଂ ସେଇଠି ହଷ୍ଟେଲ ପାଇଁ ସବୁ ଏକୋମୋଡେସନ୍ ସେ ଦେଇଥିଲେ। ତାପରେ ଆମର ଓଡ଼ିଶା ସରକାର ଆମକୁ ପୋଲାଣ୍ଡ ଟୁ ଦିଲ୍ଲୀ ଆସିବା, ଦେନ୍ ଦିଲ୍ଲୀ ଟୁ ଭୁବନେଶ୍ୱର ଆସିବା ପାଇଁ ସବୁ ସୁବିଧା ଯୋଗାଇ ଦେଇଥିଲେ। ଏଥିପାଇଁ ମୁଁ ମୋ ପ୍ୟାରେଣ୍ଟସ୍ ସହିତ ଆମ ରାଜୁ ଭାଇ କରିଛନ୍ତି ଆଉ ନବୀନ ସରକାର, ଭାରତ ସରକାର ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି କି ଆମେ ସୁବିଧାରେ ପୋଲାଣ୍ଡରୁ ଆଟଲିଷ୍ଟ ଭୁବନେଶ୍ୱର ତକ ମାନେ ତାଙ୍କ ସୁବିଧା କରିଦେଇଥିଲେ କି ଏଠିକି ଆସିବା ପାଇଁ। Thank you.
ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଆମକୁ ଫ୍ଲାଇଟ୍ରେ ଆଣିଥିଲେ, ଦିଲ୍ଲୀ ଆଣିଥିଲେ। ଦିଲ୍ଲୀରୁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଓଡ଼ିଶା ଭବନ ନେଇକି ଯାଇଥିଲେ। ଓଡ଼ିଶା ଭବନରେ ଆମକୁ ରହିବା ପାଇଁ ଜାଗା ଦିଆହେଲା। ପୁଣି ଆମକୁ ଯାହା ଆମର ନିଡ୍ ଥିଲା ସବୁ ପୂରଣ କରାହେଲା ଏବଂ ସେଠୁ ଆମକୁ ଯଥାଶୀଘ୍ର, ଯେତେ ଜଲ୍ଦି ହେବ, ଆମକୁ ଆମ ନିଜ ଷ୍ଟେଟ୍କୁ ଅଣାହେଲା ଏବଂ ଷ୍ଟେଟ୍ରୁ ଆମେ ନିଜ ଘରକୁ ଫେରି ପାରିଥିଲୁ। ସୋ ଧନ୍ୟବାଦ ବହୁତ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କୁ ବି, ଆମକୁ ସୁରକ୍ଷିତ ଭାବରେ ଆମକୁ ଘରେ ପହଞ୍ଚାଇଥିଲେ। ସୋ ଧନ୍ୟବାଦ, ଧନ୍ୟବାଦ।
ଯେନ୍ ରଷିଆ ଦ୍ୱାରା ୱାର୍ ଛିଡ଼ବା ପରେ ତାଙ୍କୁ ସୁରକ୍ଷା ଦେଇକରି ଯେଉଁ ପ୍ରକାର ଓଡ଼ିଶାକୁ ଫେରି ଆସିଛନ୍ତି, ପ୍ରଥମେ ଯେବେ ୱାର୍ ଆରମ୍ଭ ହେଲା ସେ ସମୟରେ ତାଙ୍କର ଯେତେ ଆମର
ହଁ। Welcome Nuapada.